ଆମ ଏଇ ଅଷ୍ଟମ ବାର୍ଷିକ ଫୁଟବଲ ଟୁର୍ଣ୍ଣାମେଣ୍ଟର ପ୍ରତିଯୋଗିତାର ଅନ୍ତିମ ଦିବସ, ଫାଇନାଲ ଦିବସରେ ଝାନ୍ସୀ ରାଣୀ ଦେବୀ ଆମ ଗହଣରେ ଉପସ୍ଥିତ ହୋଇଛନ୍ତି। ସେଥିପାଇଁ ଆମ ଆସୋସିଏସନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ଚାଙ୍ଗୁର ତାଳେ ତାଳେ, ସୁନ୍ଦର ନୃତ୍ୟର ତାଳେ ତାଳେ। କର୍ମକର୍ତ୍ତା ଏବଂ ମା ଭଉଣୀମାନଙ୍କୁ ସେମାନେ କରତାଳି ସାହାଯ୍ୟରେ ଆମ ଆସନ ନିକଟକୁ ପାଛୋଟି ନେଇ ଆସିବେ। ଆମ ଗହଣରେ ଉପସ୍ଥିତ ହେଉଛନ୍ତି ଝାନ୍ସୀ ରାଣୀ ଦେବୀ, ସମାଜସେବୀ ଝାନ୍ସୀ ରାଣୀ ଦେବୀ ଆମ ଗହଣରେ ଉପସ୍ଥିତ ହୋଇସାରିଲେଣି। ତେଣୁକରି ମୁଁ ଅନୁରୋଧ କରିବି ଆମ ଆସୋସିଏସନ ଏବଂ ମା ଭଉଣୀ ମାନଙ୍କୁ, ସମସ୍ତେ କରତାଳି ସାହାଯ୍ୟରେ ସେମାନଙ୍କୁ ଉତ୍ସାହିତ କରି ଆମ ଗହଣକୁ ପାଛୋଟି ନେଇ ଆସିବେ। ଯାହା ହଉ, ଚାଙ୍ଗୁର ତାଳେ ତାଳେ ଆସି ଯାଉଛନ୍ତି ଆମ ଅତିଥି ଭାବେ ସମାଜସେବୀ ଝାନ୍ସୀ ରାଣୀ ଦେବୀ।
ଆମେ ସବୁ ପରା ଭାଇ ବଡ଼ାମ କୁଳିଆ।
ଅନୁରୋଧ କରିବି ସମସ୍ତଙ୍କୁ କରତାଳି ସାହାଯ୍ୟରେ ଉତ୍ସାହିତ କରନ୍ତୁ ଏବଂ ଝାନ୍ସୀ ରାଣୀ ଦେବୀ ଆମ ଗହଣରେ ଉପସ୍ଥିତ ହୋଇସାରିଛନ୍ତି। ମଧ୍ୟ ଆମ ଗହଣରେ ଯେହେତୁ ଉପସ୍ଥିତ, ଆମ ଆସୋସିଏସନ ତରଫରୁ ଅଶେଷ ଧନ୍ୟବାଦ ସହିତ।
ଜୟ ଜଗନ୍ନାଥ। ଏତେ ସୁନ୍ଦର ଭାବେ ପ୍ରୋଗ୍ରାମଟିକୁ ଆୟୋଜିତ କରିଛନ୍ତି, ମୋତେ ଲାଗୁଛି ଯଦି ମୁଁ ନ ଆସିଥାନ୍ତି, ବୋଧ ହୁଏ ବହୁତ ବଡ଼ ଗୋଟେ ଜିନିଷ ମୁଁ। ଏତେ ସୁନ୍ଦର ଭାବେ ଏ ପ୍ରୋଗ୍ରାମଟିକୁ ଆୟୋଜିତ କରିଛନ୍ତି, ମୋତେ ଲାଗୁଛି ଯଦି ମୁଁ ନ ଆସିଥାନ୍ତି, ବୋଧ ହୁଏ ବହୁତ ବଡ଼ ଗୋଟେ ଜିନିଷ ମୁଁ ମିସ୍ କରିଦେଇଥାନ୍ତି। ତାହେଲେ ବହୁତ ଧନ୍ୟ ମନେ କରୁଛି ଏମିତି ଗୋଟେ ପ୍ରୋଗ୍ରାମକୁ ଆସିଛି। ଆନନ୍ଦପୁର ବ୍ଲକର କୋଡପଡ଼ା ପଞ୍ଚାୟତର ଏହି ପବିତ୍ର ମାଟିକୁ ମୁଁ ସୁଶ୍ରୀ ଝାନ୍ସୀ ରାଣୀ ଦାସ ସର୍ବପ୍ରଥମେ ନମସ୍କାର କରୁଛି ଏବଂ ଏଇଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନ ଏବଂ ମଞ୍ଚାସୀନ ଥିବା ସମସ୍ତ ଗୁରୁଜନଙ୍କୁ ମୋର ହୃଦୟରୁ ନମସ୍କାର। ଏଠାରେ ଉପସ୍ଥିତ ଥିବା ସମସ୍ତ ଭାଇମାନଙ୍କୁ ମୋର ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଆଜିର ଖେଳାଳି ଯୋଉ କ୍ରୀଡ଼ାବିତ ମାନଙ୍କୁ ଢେର ସାରା ଶୁଭେଚ୍ଛା, ଅଭିନନ୍ଦନ। ଏଠାରେ ଉପସ୍ଥିତ ଥିବା ସମସ୍ତ କୁନି କୁନି ପିଲା ଏବଂ ସମସ୍ତ ମା ମାନଙ୍କୁ ମୋର ହୃଦୟରୁ ଆଜ୍ଞା ନମସ୍କାର। କିଛି କହିବା ଆଗରୁ ସର୍ବପ୍ରଥମେ ମୁଁ କ୍ଷମା ମାଗୁଛି, କାହିଁକି ନା ମୁଁ ଏକ ଦାୟିତ୍ୱରେ ଥିଲି, ଯୋଉଥିପାଇଁ ଟିକେ ତ୍ରୁଟି ରହିଲା ମୋର, ମୁଁ ସମୟ ଦେଇପାରିନଥିଲି, କିନ୍ତୁ ମୁଁ କଥା ଦେଇଥିଲି, ଆସିକି ପହଞ୍ଚିଲି। ଆମେମାନେ ସମସ୍ତେ ଜାଣିଛେ ଦୁନିଆରେ ସବୁଠୁ ବଡ଼ ଜିନିଷ କଣ? ସଫଳତା, ମାନେ ଜିତିବା। ଜିତିବା ଠାରୁ ଦୁନିଆରେ ବଡ଼ ଖୁସି ବୋଧ ଆଉ କୋଉଠି ବି ନାହିଁ, ସେ ଖେଳ ହଉ କି ରାଜନୀତି ହଉ। ଏବଂ ହାରିବା ଠାରୁ ବଡ଼ ଶିକ୍ଷା ଅର୍ଥାତ୍ ଲେସନ ସିଏ ଦୁନିଆରେ ଆଉ କୋଉଠି ନାହିଁ। ତେଣୁ ଆମେ ଜିତିଲେ ଅତି ବିଭୋରିତ ହେଇଯିବା ନାହିଁ କି ହାରିଲେ ମଧ୍ୟ ବିଚଳିତ ହବାର ନାହିଁ, କାହିଁକିନା ଯିଏ ଜିତିଛି ସିଏ, ଯିଏ ହାରିଛି ସେ ଜାଣିଛି ଜିତିବାର ମଜା କଣ। ଆଉ ଏଇଟା this is not end. ଏଇଠି ଆମର ଲାଇଫ କେବେ ଶେଷ ହେଇଯାଉ ନାହିଁ, ଇଏ ଜଷ୍ଟ ବିଗିନିଂ, ଏଇଠୁ ହିଁ ଆରମ୍ଭ ହେଉଛି। ତେଣୁ ଆଜି ଯୋଉମାନେ ହାରିଛନ୍ତି ସେମାନଙ୍କୁ ବହୁତ ଅଭିନନ୍ଦନ ଏବଂ ଯୋଉମାନେ ଜିତିଛନ୍ତି ସେମାନଙ୍କୁ ସେମ୍ ଜିନିଷ, ସେମାନଙ୍କୁ ବି ମଧ୍ୟ ଅଭିନନ୍ଦନ। ତେଣୁ ଆମେ ଆଗକୁ ଆଗକୁ ଆହୁରି ଖେଳିବା। ଖେଳାଳି ମାନେ ଅଛନ୍ତି ନା ପଳେଇଲେଣି? ଅଛନ୍ତି ତ? ଖେଳାଳି ମାନଙ୍କୁ ଗୋଟିଏ କଥା କହିବି ଭାଇମାନେ, ଆମେ ଖେଳୁଛନ୍ତି, ଏଇଟାକୁ ତମେ ମାନେ କେବେ ଏଣ୍ଟରଟେନମେଣ୍ଟ କେବେ ଭାବିବ ନାହିଁ କି ହଁ, ଆମେ ଆସିଲୁ, ଗୋଟେ ପୁରସ୍କାର ରହିଛି, ଆମେ ଟ୍ରଫି ନେଲୁ, ଚାଲିଗଲୁ। ନା, ଏ ମାଟି ପାଇଁ, ଏ ଭାବନା ପାଇଁ ଯୋଉଦିନ ତମେ ଖେଳିବ, ତମକୁ କେହି ବି ରୋକି ପାରିବେ ନାହିଁ। ତେଣୁ ସର୍ବପ୍ରଥମେ ଆଗେ ମାଟି ପାଇଁ ତମେ ଖେଳ। ଆଉ ଏଇ ଖେଳ ଏ ଗୋରାବନ୍ଧର ନୁହଁ କି ଏ କୋଟପଡ଼ାର ନୁହଁ, ଇଏ ଆମ କେନ୍ଦୁଝରକୁ ଆମେ ଗର୍ବିତ କରିବା ଇଏ ଆମ ଓଡ଼ିଶାକୁ ଆମେ ଗୋଟେ ଇଣ୍ଡିଆରେ ଗୋଟେ ନ୍ୟାସନାଲ ପ୍ଲାଟଫର୍ମରେ ଆମେ ତାକୁ ଯେମିତି ଦେଖେଇବା କି ଏଇଠି ପିଲାମାନେ ବି ନ୍ୟାସନାଲ ପ୍ଲାଟଫର୍ମରେ ଯେପରି ଭାବେ ଖେଳିପାରିବେ। ଏବଂ ଦର୍ଶକମାନେ ହେଉଛନ୍ତି ସବୁଠାରୁ ବଡ଼ ଭଗବାନ। ତାଙ୍କରି ପାଇଁ ଆମେମାନେ ଖେଳୁଛେ। ଯଦି ସିଏ ନଥିବେ, ତାହେଲେ ଆମେ ଏଠାରେ କିଛି ଖେଳିବାର କିଛି ମୂଲ୍ୟ ନାହିଁ। ସବୁବେଳେ ଆମେ ଜାଣିଛେ, win the game is good, play the game is better and love the game is best. ଆମେ ଖେଳୁଛେ, ଭଲ କଥା। ଖେଳରେ ଜିତ ହାର ଅଛି, ସେଇଟା ଭଲ କଥା, ଆମେ ଜିତୁଛେ। କିନ୍ତୁ ଖେଳକୁ ଭଲ ପାଇବା ଅର୍ଥାତ୍ ଏଇଠି ଯୋଉ ଦର୍ଶକମାନେ ଅଛନ୍ତି, ଯୋଉମାନଙ୍କର ଖେଳ ସହିତ କିଛି ଲେନ ଦେନ ନାହିଁ, କିନ୍ତୁ ସେମାନେ ଶୀତରେ ବସିଛନ୍ତି ଏବଂ ଏଇ ଧାନ କଟା ସମୟରେ ସେମାନେ କମେଇ ହେଇକି ତମ ଖେଳରେ ବସିକି ଯୋଉ ତାଳି ମାରୁଛନ୍ତି, ତମେ ମାନେ ଟ୍ରଫି ନେଲେ, ତମେ ଟ୍ରଫି ନେଇକି ଘରକୁ ଯିବ, କିନ୍ତୁ ସେମାନେ ତାଳି ମାରିକି ଉତ୍ସାହିତ ହଉଛନ୍ତି। ସେଇ ଜନତା ଜନାର୍ଦ୍ଦନ ପାଇଁ ଗୋଟେ ସର୍ବପ୍ରଥମେ ତାଳି ହବା ଉଚିତ, କାହିଁକି ନା ତାଙ୍କ ପାଇଁ ଆମ ଖେଳ। ତା ସିଏ ନଥିଲେ କେହି ଖେଳ ଦେଖିପାରିବେ ନାହିଁ କି ତମ ଖେଳର ମଜା ନାହିଁ। ତେଣୁ ଆମର ଖେଳାଳି ଭାଇମାନଙ୍କୁ ଢେର ସାରା ଭଲ ପାଇବା। ତମେ ମାନେ ଆହୁରି ଖେଳ। ମୁଁ ଦେଖୁଛି ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ପଞ୍ଚାୟତରେ ଖେଳକୁ ଆଜ୍ଞା ଆମ ଲୋକମାନେ ଭାରି ଭଲ ପାଆନ୍ତି ଏବଂ ଖେଳକୁ ବହୁତ ଉତ୍ସାହିତ କରୁଛନ୍ତି। ଏବଂ ଆମ ସରକାର ଖେଳାଳିମାନଙ୍କୁ ବହୁତ ପ୍ରକାରର ଯୋଜନା ରଖିଛି, ଯେପରି ଭାବେ ଆଗକୁ ସେମାନେ ଓଡ଼ିଶା ଲେବୁଲରେ, ଷ୍ଟେଟ ଲେବୁଲରେ ନିଜକୁ କିପରି ଭାବେ ଆଗକୁ ଖେଳକୁ ନେଇକି ଯାଇପାରିବେ। ତେଣୁ ଏଇ ଖେଳ ଏଇଠି ନ ରହିଯାଉ, ଏଇ ଖେଳ ଆମେ ଗୋଟିଏ ନ୍ୟାସନାଲ ପ୍ଲାଟଫର୍ମରେ ଦେଖିବାକୁ ପାଉ। ବିଶେଷ ଭାବରେ ଆପଣଙ୍କୁ ବୋର କରିବି ନାହିଁ ଏବଂ ଧନ୍ୟବାଦ ଦେବି ଆଜିର ଏଇ ଆସୋସିଏସନକୁ, ଯୋଉମାନେ ମତେ ଡାକିକି ଆପଣଙ୍କ ଆଗରେ ଛିଡା କରିଛନ୍ତି। ଅନେକ ଅନେକ ଧନ୍ୟବାଦ ଏବଂ ଢେର ସାରା ଆପଣମାନଙ୍କୁ ଭଲ ପାଇବା। ଦୋଳବନ୍ଦର ସମସ୍ତ ଲୋକ, ସମସ୍ତ ଜନସାଧାରଣଙ୍କୁ ମୁଁ ପ୍ରଚୁର ମାତ୍ରାରେ ଭଲ ପାଏ। ଜୟ ଜଗନ୍ନାଥ। ଆଉ ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସହଯୋଗ ରହିଲେ ମୁଁ ଆପଣମାନଙ୍କ ପାଇଁ, ଏଇ ମାଟି ପାଇଁ ଆଜ୍ଞା କାମ କରିବି। ଏ ଝାନ୍ସୀ ରାଣୀ ଦାସ ଆପଣମାନେ ଇତିହାସରେ ପଢିଥିବେ, କିନ୍ତୁ ଆନନ୍ଦପୁରରେ ଏ ଝାନ୍ସୀ ରାଣୀ ଦାସ ଆପଣଙ୍କ ମାନଙ୍କ ପାଇଁ ହିଁ କାମ କରିବ। ଜୟ ଜଗନ୍ନାଥ।
ଧନ୍ୟବାଦ। ଆମ ଗହଣରେ ଉପସ୍ଥିତ ଥିଲେ ଝାନ୍ସୀ ରାଣୀ ଦେବୀ। ଆମକୁ ସୁନ୍ଦର ସୁନ୍ଦର ଟିପ୍ସ ମାଧ୍ୟମରେ କିଛି କଥା କହିଛନ୍ତି। ସେଥିପାଇଁ ଆମ ତରଫରୁ ଆଉ ଗୋଟେ ଜୋରଦାର ତାଳି ହେବା ଦରକାର। ଆଜିର ସେକେଣ୍ଡ ପ୍ରାଇଜ ଭାବେ ନିୟୋଜିତ ହୋଇଛନ୍ତି ଡିଡିଏଫସି ତନେପା। ଝାନ୍ସୀ ରାଣୀ ଜିନ୍ଦାବାଦ! ଝାନ୍ସୀ ରାଣୀ ଜିନ୍ଦାବାଦ! ଝାନ୍ସୀ ରାଣୀ ଜିନ୍ଦାବାଦ!
ଛାଡ଼ିବ ଗାଡ଼ିରେ।